ବୋରୱେଲ୍ ଭିତରେ ଖସି ପଡ଼ିଛି ନବଜାତ ଶିଶୁକନ୍ୟା। ସମ୍ବଲପୁର ରେଙ୍ଗାଲି ଲାରିପାଲିରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଛୁଆର କାନ୍ଦ ଶୁଣାଯାଉଥିବା କହିଛନ୍ତି ଉଦ୍ଧାରକାରୀ ଦଳ। ପାଇପ୍ ଦ୍ୱାରା ଶିଶୁକୁ ଏବେ ଅକ୍ସିଜେନ୍ ଯୋଗାଇ ଦିଆଯାଉଥିବା ସୂଚନା ମିଳିଛି। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ହେଲା ବୋରୱେଲ୍ ଭିତରେ ଫସି ରହିଛି ଶିଶୁ ବୋଲି କୁହାଯାଉଛି। ତେବେ କିଏ ପକାଇଲା ବୋରୱେଲ୍ ଭିତରେ ଏହି ନିଷ୍ପାପ ଶିଶୁକନ୍ୟାକୁ, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ପ୍ରକାରର ଆଲୋଚନା ଚାଲିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଲୋକେ କେହି କୁଆଁରୀ ମା ନିଜର ଅବୈଧ ସନ୍ତାନକୁ ଏହି କୂଅରେ ଫିଙ୍ଗି ଦେଇଥାଇପାରେ ବୋଲି ଆଲୋଚନା କରୁଛନ୍ତି।